ଅବକାରୀ ବିଭାଗ ଦୁଇଟି ଘଟଣାରେ ସଫଳତା ହାସଲ କରିଛି। ରାୟଗଡ଼ା ଜିଲ୍ଲା ଅବକାରୀ ବିଭାଗ ଦ୍ୱାରା ଦୁଇଟି ଭିନ୍ନ ଭିନ୍ନ ଘଟଣାରେ ଅବକାରୀ ବିଭାଗକୁ ମିଳିଛି ସଫଳତା। ଗୋଟିଏ ସ୍ଥାନରେ ଚୋରାମଦ ତିଆରି କାରଖାନା ଠାବ କରିଥିବା ବେଳେ ଦ୍ୱିତୀୟରେ ରାୟଗଡ଼ା ରେଳ ଷ୍ଟେସନ ଛକରେ 23 କିଲୋ ଗଞ୍ଜେଇ ଜବତ କରିବାରେ ସଫଳ ହୋଇଛନ୍ତି ରାୟଗଡ଼ା ଅବକାରୀ ବିଭାଗ। ପ୍ରଥମରେ ଗତ 9ଟା ସମୟରେ ପୂର୍ବ ସୂଚନା ପାଇ ଗୋମୁଡ଼ାସ୍ଥିତ ଏକ ପରିତ୍ୟକ୍ତ ଘରେ ଯାଞ୍ଚ କରିବା ସମୟରେ ନକଲି ମଦ ତିଆରି ପାଇଁ ବ୍ୟବହୃତ ହେଉଥିବା ସ୍ପିରିଟ୍ ଭରା 138 ବୋତଲ ସହ ମଦ ବୋତଲ ପାଇଁ ଠିପି ଏବଂ ନକଲି ସିଲ୍ କାଗଜ ଜବତ କରିବାରେ ସକ୍ଷମ ହୋଇଛନ୍ତି ଅବକାରୀ ବିଭାଗ। ଏ ଯାଞ୍ଚ ଜିଲ୍ଲା ଅବକାରୀ ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ଅବକାରୀ ଇନ୍ସପେକ୍ଟର କମ୍ପପାଣି ସିନ୍ଦୁରଙ୍କ ତତ୍ତ୍ୱାବଧାନରେ କରାଯାଇଥିଲା। ସେହିପରି ଦ୍ୱିତୀୟ ଘଟଣା ଅବକାରୀ ବିଭାଗ ସହରାଞ୍ଚଳ ଥାନା ଅଧିକାରୀ ଶ୍ରୀ ସଞ୍ଜୟ ପ୍ରଧାନଙ୍କ ନେତୃତ୍ୱରେ ହୋଇଥିବା ଅନ୍ୟ ଏକ ଯାଞ୍ଚ ସମୟରେ ଆଜି ସକାଳ 9ଟା ସମୟରେ 23 କିଲୋ ଗଞ୍ଜେଇ ସହ ଧରାପଡ଼ିଲେ ମଧ୍ୟପ୍ରଦେଶର ଜନୈକ ମହିଳା। ମହିଳା ଜଣଙ୍କ ହେଲେ ସୁମିତ୍ରା ଆଦିବାସୀ ଏବଂ ମହିଳା ଜଣଙ୍କ ମଧ୍ୟପ୍ରଦେଶର। ଏନେଇ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ରାୟଗଡ଼ା ରେଳ ଷ୍ଟେସନ ନିକଟରେ ଗଞ୍ଜେଇ ଭରା ଦୁଇଟି ବ୍ୟାଗ୍ ନେଇ ଷ୍ଟେସନ ଯିବା ପାଇଁ ଉଦ୍ୟମ କରୁଥିବା ସମୟରେ ମହିଳାଙ୍କୁ କାବୁ କଲେ ଅବକାରୀ ବିଭାଗ ଅଧିକାରୀ। ରେଳ ଷ୍ଟେସନ ଅଞ୍ଚଳରେ ସନ୍ଦିଗ୍ଧ ଅବସ୍ଥାରେ ବୁଲୁଥିବା ମହିଳାଙ୍କୁ ଦେଖି ଯାଞ୍ଚ କରିବା ସମୟରେ ଗଞ୍ଜେଇ ଧରାପଡ଼ିଛି। ଏହି ଯାଞ୍ଚରେ ଅବକାରୀ ଥାନା ଅଧିକାରୀ ସଞ୍ଜୟ କୁମାର ପ୍ରଧାନଙ୍କ ସହ ପାଞ୍ଚ ଅବକାରୀ ଅଧିକାରୀ ଏବଂ ଆରପିଏଫ୍ ଷ୍ଟାଫ୍ ରହିଥିଲେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଅଜିତ କୁମାର ଭାତ୍ରାଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ମୋ ନାଁ ଗୁପ୍ତେଶ୍ୱର ପ୍ରଧାନ। ମୁଁ ଡେପୁଟି ସୁପରିଟେଣ୍ଡେଣ୍ଟ ଅଫ୍ ଏକ୍ସାଇଜ୍, ରାୟଗଡ଼ା ଅଛି। ଆମର ମୋବାଇଲ ଟିମ୍ ଗତକାଲି ପେଟ୍ରୋଲିଂ ଯାଇଥିଲେ ଗୁଡାରୀ ଏରିଆରେ। କିଛି ଖବର ସୂତ୍ରରୁ ଖବର ପାଇଲେ। ପାଇକି ଗୋଟେ ପରିତ୍ୟକ୍ତ ଘର ରେଡ୍ କଲେ। ରେଡ୍ କରିବାରୁ ସେଇଠୁ 1656ଟା ବଟଲ, ଫରେନ୍ ଲିକର ବଟଲ ସେଇଟା ସେମାନେ ଜବତ କରିଛନ୍ତି। ତାକୁ ସେଇଠୁ ପୁଣି 1040ଟା କର୍କ ପାଇଛନ୍ତି, ଯୋଉଟାକି ଆମର ବଟଲରେ ୟୁଜ୍ ହୁଏ। ଆଉ ଲେବଲ ବି ପାଇଛନ୍ତି, 2777 ଲେବଲ ପାଇଛନ୍ତି। ତାପରେ ସେଟାକୁ ଇନଭେଷ୍ଟିଗେସନ ଚାଲିଛି। ଆମେ ଯେତିକି ଇନଭେଷ୍ଟିଗେସନ କରିଛୁ, ଆମର ସେ ସ୍ଥାନୀୟ ଦୋକାନର କିଛି ପିଲା ସେଥିରେ ଇନଭଲ୍ଭ ଅଛନ୍ତି ଭଳିଆ ଲାଗୁଛି। ସେମାନଙ୍କୁ ତିନି ଜଣଙ୍କୁ ଏଇ ଇଏରେ ତିନି ଜଣଙ୍କୁ ଗିରଫ କରାହେଇଛି ଆଉ ସେମାନଙ୍କୁ କୋର୍ଟ ଫରୱାର୍ଡ କରାଯିବ।
ବେଳକୁ ଆରପିଏଫ୍ ଷ୍ଟାଫ୍, ମୋ ଷ୍ଟାଫ୍ ମାନଙ୍କ ସହିତ, ତାଙ୍କର ଆରପିଏଫ୍ ଡ୍ରଗ୍ସ ସହିତ ରେଲୱେ ଷ୍ଟେସନ ପାଖାପାଖି ଅବକାରୀ ରେଡ୍ କରୁଥିବା ସମୟରେ ଯେ ଗୋଟେ ଲୋକ ଆମର ମେନ୍ ରୋଡ଼ ଆଡ଼ୁ ଗୋଟେ ସ୍ତ୍ରୀ ଲୋକଟେ ଷ୍ଟେସନ ଆଡ଼କୁ ଦୁଇଟା ବ୍ୟାଗ୍ ଧରିକି ଯାଉଛି। ତାକୁ ଡାଉଟ୍ରେ ତାକୁ ଆମ ଲେଡ଼ି ଏକ୍ସାଇଜ୍ କନେଷ୍ଟବଳ ଦ୍ୱାରା ଅଟକେଇଲେ। ଅଟକେଇକି ଦେଖିବା ପରେ ସେଥିରୁ ଗଞ୍ଜେଇର ସ୍ମେଲ୍ ଆସୁଥିଲା ବ୍ୟାଗ୍ ଦୁଇଟାରୁ। ଦୁଇଟା ବ୍ୟାଗ୍ ସେ ଧରିକି ଆସୁଥିଲା, ଯେଉଁଟାକି ଗୋଟେ ତା କାନ୍ଧରେ ପକେଇଥିଲା ଆଉ ରାଇଟ୍ କାନ୍ଧରେ, ଆଉ ଗୋଟେ ଲେଫ୍ଟ ହ୍ୟାଣ୍ଡରେ ଟାଣି ଟାଣି ଆଣୁଥିଲା। ସେ ଦେଖିଲା ବେଳକୁ ସେଥିରେ ଗଞ୍ଜେଇ ଗୁଡ଼ା ବାହାରିଲା। ତାକୁ ଓଜନ କରିବାରୁ, ମାନେ ଆମର ଯାହା ଏକ୍ସାଇଜ୍ ରୁଲ୍ ଅନୁସାରେ ଫଲୋ କରିକି କରିବା ପରେ ସେଠୁ 23 କିଲୋ 350 ଗ୍ରାମ ଗଞ୍ଜେଇ ବାହାରିଲା। ତାକୁ ପଚାରିବାରେ ସେ ଏମିତି ଆସିକି ରାୟଗଡ଼ାକୁ ତାର ନିଜ ଗାଁ ହେଉଛି, ତା ନାଁ କହିଲା ସୁମିତ୍ରା ଆଦିବାସୀ। ସେ ଗାଁ ଢୋଲା, କିରଣପୁରା ଢୋଲା, ଥାନା ହେଉଛି ଭୋଟି, ଡିଷ୍ଟ୍ରିକ୍ଟ ଶିବପୁରା, ମଧ୍ୟପ୍ରଦେଶର ବୋଲି କହିଲା। ତା ଆଗରୁ କିଛି ଏମିତି ନାହିଁ। ତାକୁ ଏ କେସ୍ ପରେ ଆଜି କୋର୍ଟ ଫରୱାର୍ଡ଼ ସରିଲା ପରେ ତାର କ୍ରିମିନାଲ ଆଣ୍ଟିସିଡେଣ୍ଟ ଆମେ ତାଙ୍କ ଲୋକାଲ ଥାନାକୁ ରିକ୍ୱେଷ୍ଟ କରିବୁ। ଲେଟର୍ ଆସିଲା ପରେ ଜଣାପଡ଼ିବ ତାର ଆଗରୁ କେସ୍ ଅଛି କି ନାହିଁ। କିନ୍ତୁ ମୋ ଥାନାରେ ତାର କିଛି ରେଜିଷ୍ଟ୍ରେସନ ନାହିଁ। ଏଇ ଜିନିଷର ଆନୁମାନିକ ମୂଲ୍ୟ ପ୍ରାୟ 2,33,500 ଟଙ୍କା ହେବ।